ଆଉ 22ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 13ଟି ଜିଲ୍ଲାରେ 22ଟି ଏନ୍ଏସି ଘୋଷଣା କରାଯାଇଛି। ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ, ବାଉଁଶୁଣୀ, ବାଲେଶ୍ୱରର ବାଲିଆପାଳ, ଖଇରା, ଭଦ୍ରକର ଧାମରା, କଳାହାଣ୍ଡିର ନର୍ଲା, ଏମ୍ ରାମପୁର, ଖୋର୍ଦ୍ଧାର ବୋଲଗଡ଼, ଢେଙ୍କାନାଳର ରାସୋଳ, ଜଗତସିଂହପୁରର କୁଜଙ୍ଗ, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ, କାକଟପୁର, ବଲାଙ୍ଗୀରର ଲୋଇସିଂହା, ସିନ୍ଧେକେଲା, ସମ୍ବଲପୁରର ରେଙ୍ଗାଲି, ବାମଣ୍ଡା, ସୁବର୍ଣ୍ଣପୁରର ସୁବଳୟା, ଉଲୁଣ୍ଡା ଓ ରାମପୁର, ବରଗଡ଼ର ସୋହେଲାକୁ ନୂଆ ଏନ୍ଏସିର ମାନ୍ୟତା ମିଳିଛି ଏବଂ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ମିଳିଛି। ବାଲେଶ୍ୱର ହଳଦୀପଦଠାରେ ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ଦୁର୍ଘଟଣା, ଜଣେ ମୃତ, ଦୁଇ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ସେପ୍ଟେମ୍ବର 17 ତାରିଖରେ ହାଇଦ୍ରାବାଦରେ ମୁକ୍ତି ଦିବସ ପାଳନ କରିବାକୁ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ବେଙ୍ଗାଲୁରୁରେ ସୁଇମିଂ ପୁଲରେ ପାନୀୟ ଜଳ ବ୍ୟବହାର ଉପରେ କଟକଣା ଲାଗୁ କରାଯାଇଛି। ନିୟମ ଭାଙ୍ଗିଲେ 5000 ଟଙ୍କାର ଜୋରିମାନା ଦେବାକୁ ହେବ। ବିଜେଡି ବିଜେପି ମେଣ୍ଟ ଘୋଷଣାକୁ ନେଇ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିବ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଓଡ଼ିଶା ପ୍ରଭାରୀ ଓ ସହପ୍ରଭାରୀ ମେଣ୍ଟକୁ ନେଇ ଅମିତ ଶାହାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ।